ଫ୍ରେଣ୍ଡସ୍, ମୁଁ ତପନ ଆଉ ଆପଣ ଦେଖୁଛନ୍ତି ଓଡ଼ିଶାର ଏକମାତ୍ର ରେସଲିଂ ନ୍ୟୁଜ୍ ଚ୍ୟାନେଲ୍ ରେସଲ ଓଡ଼ିଆ। ତ ଆଜିର ଏପିସୋଡରେ ଆମେ ଡବ୍ଲ୍ୟୁଡବ୍ଲ୍ୟୁର କିଛି ଇଣ୍ଟରେଷ୍ଟିଂ ନ୍ୟୁଜ୍ ବିଷୟରେ ଆଲୋଚନା କରିବା, ଯେମିତିକି ଡିନ୍ ଆମ୍ବ୍ରୋଜ ଆସୁଛନ୍ତି 6 ମାସ ପରେ, ରୋମାନ ରେନ୍ସଙ୍କର ନେକ୍ସଟ ଅପୋନେଣ୍ଟ କିଏ ହେବେ ଏବଂ ହ୍ୟୁଜ୍ ଚାମ୍ପିଅନସିପ୍ ଟାଇଟେଲ୍ ଚେଞ୍ଜ ହୋଇଗଲା ସ୍ମାକଡାଉନ୍ ଲାଇଭ୍ରେ। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ସରି କହିବାକୁ ଚାହୁଁଛି, କାହିଁକିନା କାଲି ଭିଡ଼ିଓ ଆସିପାରିନଥିଲା। ତ ଏହାକୁ ନେଇ ମୁଁ କାରଣ କମ୍ୟୁନିଟି ପୋଷ୍ଟରେ ଦେଇଦେଇଥିଲି କି ଯେମିତିକି ମୋର ଗୋଟିଏ ଛୋଟିଆ ଆକ୍ସିଡେଣ୍ଟଟି ହେଇଥିଲା, ସେଥିପାଇଁ ମୁଁ ଭିଡ଼ିଓ କରିପାରିଲି ନାହିଁ। ଆଉ ହଁ, କାଲିଠୁ ଆଇପିଏଲ୍ ନ୍ୟୁଜ୍ର ଭିଡ଼ିଓ ମଧ୍ୟ ଆସିବ। ଆଜି ଟିକିଏ କାର୍ଯ୍ୟ ବ୍ୟସ୍ତତା ଥିବାରୁ ଭିଡ଼ିଓ ଦେଇପାରିଲି ନାହିଁ ଆଇପିଏଲ୍ର। ତ ଚାଲନ୍ତୁ ନ୍ୟୁଜ୍ ଆରମ୍ଭ କରିବା। ତ କାଲିର ସ୍ମାକଡାଉନରେ ହ୍ୟୁଜ୍ ଚାମ୍ପିଅନସିପ୍ ଟାଇଟେଲ୍ ଚେଞ୍ଜ ଦେଖିବାକୁ ମିଳିଥିଲା ଏବଂ ବହୁତ ସାରା ଜିନିଷ ମଧ୍ୟ କାଲିର ସ୍ମାକଡାଉନରେ ହୋଇଥିଲା। ତେବେ ଚାମ୍ପିଅନସିପ୍ ଟାଇଟେଲ୍ ଚେଞ୍ଜ ହୋଇଗଲା SmackDown tag team championship title. The Hardys Boy ହେଲେ SmackDown tag team champion ଦ ଉସସ୍କୁ ହରାଇ। ମୋତେ ବି ଏହା ଦେଖି ସକିଂ ଲାଗିଗଲା, କାହିଁକିନା ଦ ହାର୍ଡିଜ୍ ବୟ ହୁଏତ ଚାମ୍ପିଅନସିପ୍ ଟାଇଟେଲ୍ ଜିତି ପାରିନଥାନ୍ତେ, କାହିଁକିନା କେହି ବି ଭାବିନଥିଲେ ରେସଲମେନିଆ 35ରେ ତାଙ୍କର ଚାମ୍ପିଅନସିପ୍ ଟାଇଟେଲ୍ ଦ ଉସସ୍ ବଞ୍ଚାଇ ଆଣିଲେ ଏବଂ ଅଚାନକ କେମିତି ସେମାନେ ହାରିଗଲେ। ଏବେ ଚାଲନ୍ତୁ ନେକ୍ସଟ ଷ୍ଟୋରି ବିଷୟରେ ଆଲୋଚନା କରିବା। ତେବେ ଡିନ୍ ଆମ୍ବ୍ରୋଜଙ୍କର ରିଟର୍ଣ୍ଣକୁ ନେଇ ବହୁତ ବଡ଼ ନ୍ୟୁଜ୍ ସାମ୍ନାକୁ ଆସିଯାଇଛି। ତେବେ ସ୍ଲାଇସ୍ ନ୍ୟୁଜ୍ ରିପୋର୍ଟ କରି ଜଣାଇଛି କି ଡିନ୍ ଆମ୍ବ୍ରୋଜଙ୍କର ଡବ୍ଲ୍ୟୁଡବ୍ଲ୍ୟୁଇ ଛାଡ଼ିବା ଏକ ବହୁତ ବଡ଼ ଛୁଟି, ସେ 6 ମାସ ପରେ ରିଟର୍ଣ୍ଣ କରିବାକୁ ଯାଉଛନ୍ତି। କିନ୍ତୁ ମୋତେ କାହିଁ ଲାଗୁନି ଏମିତି କିଛି ହେବ। ତେବେ ଏହିସବୁ ଭିତରେ ଏଇଡବ୍ଲ୍ୟୁ ସଂସ୍ଥା ଡିନ୍ ଆମ୍ବ୍ରୋଜକୁ ଆପ୍ରୋଚ୍ କରି ସାରିଲାଣି। ସେ ବର୍ଷକୁ $6 ମିଲିୟନ ଟଙ୍କା ଦେବାକୁ ଯାଉଛି, ଯେଉଁଥିକି ପାର୍ ଇୟର, ମାନେ ପ୍ରତ୍ୟେକ ବର୍ଷ ଏତିକି ଟଙ୍କା ଦେବ ଏବଂ ତାଙ୍କ ଇଚ୍ଛା ଅନୁସାରେ ସେ ଫାଇଟ୍ କରିପାରିବେ। ଦେଖିବାକୁ ଗଲେ ରୋମାନ ରେନ୍ସ ଏବଂ ସେଥ୍ ରଲେନ୍ସଙ୍କର ଟଙ୍କା ତୁଳନାରେ, ମାନେ ଡବ୍ଲ୍ୟୁଡବ୍ଲ୍ୟୁ ଏବେ ତାଙ୍କୁ ଯେତିକି ଟଙ୍କା ଦେଉଛି ତା ତୁଳନାରେ ବହୁତ ଟଙ୍କା ଡିନ୍ ଆମ୍ବ୍ରୋଜକୁ ଏଇଡବ୍ଲ୍ୟୁ ଅଫର କରିଛି। ତେବେ ହୁଏତ ଡିନ୍ ଆମ୍ବ୍ରୋଜ ଏଇଡବ୍ଲ୍ୟୁକୁ ବି ଚାଲି ଯାଇପାରନ୍ତି। ତେବେ କ'ଣ ଲାଗୁଛି, ଡିନ୍ ଆମ୍ବ୍ରୋଜ କ'ଣ ଏଇଡବ୍ଲ୍ୟୁକୁ ଚାଲିଯିବେ? ଏବେ ନେକ୍ସଟ ଫାଇନାଲ ଷ୍ଟୋରି ବିଷୟରେ ଆଲୋଚନା କରିବା ଯେ ରୋମାନ ରେନ୍ସଙ୍କର ନେକ୍ସଟ ଅପୋନେଣ୍ଟ କିଏ ହେବେ। ତେବେ ଦେଖିବାକୁ ଗଲେ ରୋମାନ ରେନ୍ସଙ୍କର ନେକ୍ସଟ ଅପୋନେଣ୍ଟ ହେବେ ବେରେନ୍ କର୍ବିନ୍, କାହିଁକି ନା କେତେ ଗୁଡ଼ିଏ ଲାଇଭ୍ ଇଭେଣ୍ଟରେ ତାଙ୍କର ମ୍ୟାଚ୍ ବେରେନ୍ କର୍ବିନଙ୍କ ସହିତ ରହିଛି। ତେବେ ରେସଲମେନିଆ 35 ପୂର୍ବରୁ ବେରେନ୍ କର୍ବିନଙ୍କ ସହିତ ତାଙ୍କର ଫିଉଡ୍ ନିଶ୍ଚୟ ହୋଇଥାନ୍ତା, କିନ୍ତୁ ଏହି ଫିଉଡ୍ ଚେଞ୍ଜ ହୋଇଗଲା ଡ୍ରୁ ମେକିଣ୍ଟାୟରଙ୍କ ସହିତ। ଫଳରେ ରେସଲମେନିଆ 35ରେ ଡ୍ରୁ ମେକିଣ୍ଟାୟର ଭର୍ସେସ୍ ରୋମାନ ରେନ୍ସଙ୍କର ମ୍ୟାଚ୍ ଦେଖିବାକୁ ମିଳିଥିଲା। କିନ୍ତୁ ଏବେ ରୋମାନ ରେନ୍ସ ଭର୍ସେସ୍ ବେରେନ୍ କର୍ବିନଙ୍କର ଫିଉଡ୍ ଚାଲିବ ଡବ୍ଲ୍ୟୁଡବ୍ଲ୍ୟୁଇରେ। ତେବେ ଆପଣମାନେ କ'ଣ ଇଣ୍ଟରେଷ୍ଟେଡ୍ ଏହି ଫିଉଡ୍କୁ ନେଇ? ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୂର୍ବ ଏପିସୋଡରେ ସଠିକ୍ ଉତ୍ତର ଦେଇଛନ୍ତି। ଆଜିର ପ୍ରଶ୍ନ ହେଲା, ବେରେନ୍ କର୍ବିନଙ୍କର ଫିନିସର ମୁଭ୍ର ନାଁ କ'ଣ? ତେବେ ଦେଖା ହେବ ଆଉ ଏକ ନୂଆ ଏପିସୋଡରେ। Thank you.